Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏପରି ନାନା ଉପଦେଶ, ନାନା ମୁନିଙ୍କର ନାନା ମତ ଆସିଲା, କିଛି ସ୍ଥିର ହେଇପାରିଲା ନା। ଗୋଟେ କଥା ତ ହେଲେ ସିନା ହବ, ହଁ ଏଇ କଥା ତ ସମସ୍ତେ କହିଲେ। ତେଣୁ ଅନିଶ୍ଚିତ ଅବସ୍ଥା। ଏଇ ସମୟରେ ଶୁକଦେବ ଗୋସ୍ୱାମୀ ପହଞ୍ଚିଲେ। ଶୁକଦେବ ଗୋସ୍ୱାମୀ ବୟସରେ ସାନ, 12 ବର୍ଷ 16 ବର୍ଷ ବୟସ। ସେ ଆସିକି ପହଞ୍ଚିବାରୁ ତାଙ୍କୁ ସେଇ ପ୍ରଶ୍ନ ପଚାରିଲେ, ପରୀକ୍ଷିତ ମହାରାଜ, ମୋର କଣ କର୍ତ୍ତବ୍ୟ? ବର୍ତ୍ତମାନ 7 ଦିନ ଆୟୁଷ ଅଛି। ଶୁକଦେବ ଗୋସ୍ୱାମୀ କହିଲେ, ଆଜ୍ଞା ଭାଗବତ ଶ୍ରବଣ କରନ୍ତୁ। ହଁ, ଭାଗବତ ଶ୍ରବଣ କରନ୍ତୁ। ସମସ୍ତେ ଏକ ସ୍ୱରରେ ସହମତ, ହଁ ହଁ ଏଇଟା ଠିକ କଥା। ଆଉ ଦ୍ୱିମତ କାହାରି ହେଲା ନା। ସବୁ ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ଥିଲେ ଆଉ ମୁନି ଋଷି ଥିଲେ, ସମସ୍ତେ ଶୁକଦେବ ଗୋସ୍ୱାମୀଙ୍କର କଥାରେ ରାଜି ହେଲେ, ହଁ ଭାଗବତ ଶ୍ରବଣ କରନ୍ତୁ। ତେଣୁ ସେ 7 ଦିନ କାଳ ଅହର୍ନିଶ, କାରଣ ଖାଇବା ପିଇବା ଶୋଇବା ଛାଡି ଦେଇଛନ୍ତି। ଭାଗବତ ଶ୍ରବଣ କଲେ। ଶୁକଦେବ ଗୋସ୍ୱାମୀ କହିଲେ, କୀର୍ତ୍ତନ କଲେ, ଇଏ ଶ୍ରବଣ କଲେ। ଯେତେ ଉପସ୍ଥିତ ଥିଲେ ସମସ୍ତେ ଶ୍ରବଣ କଲେ। ଏ ସୁଯୋଗ ପାଇଲେ। ଭାଗବତ ପ୍ରକାଶ ଏଇ ବାଗିଆ ହେଇଛି। ଭାଗବତ ପ୍ରକାଶ ଏଇ ପ୍ରକାର ଭାବରେ ହେଇଛି, ଯାହାକି ଆମ ପାଖରେ ଆସି ପହଞ୍ଚିଛି। ଆଉ ସୂତ ଗୋସ୍ୱାମୀ ସେଠି ଶୁଣୁଥିଲେ। ଆଉ ସେ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଭାଗବତ କହୁଥିଲେ, ବହୁ ସାଧୁ ସନ୍ଥ ମୁନି ଋଷି ଶୁଣୁଥିଲେ, ସୂତ ଗୋସ୍ୱାମୀ ଶୁଣୁଥିଲେ। ତେଣୁ ନୈମିଷାରଣ୍ୟରେ ଶୌନକ ଆଦି ମୁନି, ହଜାର ହଜାର ମୁନି ଋଷି ସେ କଳିଯୁଗ ଆଗମନ ଯୋଗୁଁ ଯଜ୍ଞ କରୁଥିଲେ। ସେମାନେ ସୂତ ଗୋସ୍ୱାମୀକି ଆଚାର୍ଯ୍ୟ ପଦରେ ବରଣ କଲେ। କହିଲେ ଆପଣ ଆମକୁ ଭାଗବତ କୁହନ୍ତୁ। ବୁଝିପାରୁଛନ୍ତି କାହିଁକି ସୂତ ଗୋସ୍ୱାମୀକୁ ବରଣ କଲେ? ନା ସୂତ ଗୋସ୍ୱାମୀ ଶୁକଦେବ ଗୋସ୍ୱାମୀଠୁ ଶୁଣିଛନ୍ତି, ସିଏ ହଉଛନ୍ତି ପ୍ରାମାଣିକ ଅଧିକାରୀ, ଉପଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଛନ୍ତି ସେ, ତେଣୁ ସେ କହିବେ। ଯିଏ ଉପଯୁକ୍ତ ଆଚାର୍ଯ୍ୟଙ୍କୁ ଶ୍ରବଣ କରେ ସେ କି କହିବ? ସେ କହିପାରିବ। ତେଣୁ ଏଇଟା ହଉଛି ଆଚାର୍ଯ୍ୟ ପରମ୍ପରା, ଗୁରୁ ପରମ୍ପରାରେ ଆଗତ ଏଇଟା। ତେଣୁ ସୂତ ଗୋସ୍ୱାମୀଙ୍କୁ ସେମାନେ ଆଚାର୍ଯ୍ୟ ପଦରେ ବରଣ କଲେ। ସୂତ ଗୋସ୍ୱାମୀ କହିଲେ, ଯାହା ଶୁକଦେବ ଗୋସ୍ୱାମୀଠୁ ଶୁଣିଥିଲେ ସେଇ କଥା କହିଲେ, କିଛି ମନଗଢା କଥା ନୁହେଁ। ମୁଁ ଏ କଥା ଶୁଣିଛି, ଶୁକଦେବ ଏଇ କଥା କହିଛନ୍ତି। ପରୀକ୍ଷିତ ଏଇ ପ୍ରଶ୍ନ ପଚାରିଲେ, ଶୁକଦେବ ଏଇ ଉତ୍ତର ଦେଇଛନ୍ତି, ସେଇଟା ମୁଁ ଶୁଣିଛି, ଆପଣଙ୍କୁ କହୁଛି। ସେ ନୈମିଷାରଣ୍ୟ ଯାହା କହିଥିଲେ ସେ ସୂତ ଶୌନକ ଉବାଚ। ଶୌନକ ଆଦି ମୁନି ଋଷିମାନେ ଜିଜ୍ଞାସା କରୁଛନ୍ତି, ସୂତ ଗୋସ୍ୱାମୀ ଉତ୍ତର ଦଉଛନ୍ତି। ସେ ଭାଗବତ ଆମ ପାଖରେ ପହଞ୍ଚି, ଯୋଉ ଭାଗବତ ଆମେ ପାଖରେ ପଢୁଛେ ସେଥିରେ ସୂତ ଶୌନକ ଉବାଚ ଅଛି। କାହିଁକି ନା ସୂତ ଗୋସ୍ୱାମୀ ଯାହା ଶୁଣିଥିଲେ ସେ କହିଛନ୍ତି ନୈମିଷାରଣ୍ୟରେ। ଭାଗବତର ତୃତୀୟ ପ୍ରକାଶ। ଭାଗବତ ପ୍ରଣୟନ କଲେ ବ୍ୟାସଦେବ। ଶୁକଦେବ ଗୋସ୍ୱାମୀଙ୍କର ପିତା ଭାଗବତ ପ୍ରଣୟନ କଲେ ବ୍ୟାସଦେବ ତାଙ୍କର ଶମୀପ୍ରାସ ଆଶ୍ରମରେ। ସେ ତାଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀଙ୍କୁ ଭାଗବତ ପ୍ରଦାନ କଲେ, ତାଙ୍କୁ କହିଲେ। ସେ ଭାଗବତ ପ୍ରଥମ ପ୍ରକାଶ। ଦ୍ୱିତୀୟ ପ୍ରକାଶ ହେଲା ଗଙ୍ଗା କୂଳରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ। ତୃତୀୟ ପ୍ରକାଶ ହେଲା ନୈମିଷାରଣ୍ୟରେ ସୂତ ଗୋସ୍ୱାମୀ ଶୌନକାଦି ମୁନିମାନଙ୍କୁ କହିଲେ। ଏ ଭାଗବତ ତିନିଟା ପ୍ରକାଶ। ସେ ତୃତୀୟ ପ୍ରକାଶ ସେ ଆମ ପାଖରେ ପହଞ୍ଚିଛି ଗୁରୁ ପରମ୍ପରା ଦେଇକି। ତେଣୁ ସେ ଭାଗବତ ଶ୍ରବଣ ପରୀକ୍ଷିତ ମହାରାଜ କେବଳ ଶୁଣିଛନ୍ତି 7 ଦିନ କାଳ, ଆଉ କିଛି କରିନାହାନ୍ତି,
ବିଷ୍ଣୁଙ୍କ ଶ୍ରବଣ
କେବଳ ଶ୍ରବଣ କରିଛନ୍ତି। ଶୁକଦେବ ଗୋସ୍ୱାମୀ 7 ଦିନ କାଳ କହି ଚାଲିଛନ୍ତି, ଇଏ କେବଳ ଶ୍ରବଣ କରିଛନ୍ତି। ଭକ୍ତିର 9ଟା ଅଙ୍ଗ ଅଛି। ଶ୍ରବଣಂ, କୀର୍ତ୍ତନಂ, ବିଷ୍ଣୁ ସ୍ମରଣಂ, ପାଦ ବନ୍ଦନಂ, ଅର୍ଚ୍ଚନಂ, ସଖ୍ୟಂ, ଦାସ୍ୟಂ, ଆତ୍ମନିବେଦନಂ, ଭକ୍ତିଶ୍ଚ ନବଲକ୍ଷଣା। ଇଏ ସପ୍ତମ ସ୍କନ୍ଧ ଭାଗବତରେ ପ୍ରହ୍ଲାଦ ମହାରାଜ କହିଛନ୍ତି ଏ କଥା। ଏ ଭାଗବତର କଥା 9ଟା ଅଙ୍ଗ ଅଛି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ସଖ୍ୟ, ଦାସ୍ୟ, ଆତ୍ମନିବେଦନ, 9ଟା ଅଙ୍ଗ ଅଛି। 9ଟା ଅଙ୍ଗ ଭିତରୁ ଶୁକଦେବ ଗୋସ୍ୱାମୀ ଗୋଟେ ଅଙ୍ଗ ସାଧନ କଲେ, ସେ କେବଳ କୀର୍ତ୍ତନ କଲେ। ଆଉ ପରୀକ୍ଷିତ ମହାରାଜ ଗୋଟିଏ ଅଙ୍ଗ ସାଧନ କଲେ, କେବଳ ଶ୍ରବଣ କଲେ, କେବଳ ଶ୍ରବଣ କଲେ, ଗୋଟିଏ ଅଙ୍ଗ ସାଧନ କରିକି ପାଇଛନ୍ତି, ବୁଝିପାରିଲେ? ଆଉ ଏ ଭାଗବତ ଶ୍ରବଣ ଏ ପ୍ରକାର ଫଳ ଅଛି ୟାର। ସେ ଶ୍ରବଣ କରିକିରି ଏ ପ୍ରକାର ଭକ୍ତି ତାଙ୍କର ଜାତ ହେଲା, ଯାହା କହନ୍ତି ଯସ୍ୟାଂ ବୈଶ୍ରୀୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଯାହାକୁ ଶୁଣିଲେ, କେବଳ ଶ୍ରବଣ କଲେ ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ, ମୁଁ କହିଲି ଯେ ଶ୍ରବଣ କରିଛି ଉପଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ, ତାଙ୍କଠୁ ଶୁଣିବାକୁ ପଡିବ। ଯାହା ଭାଗବତ ପଢ ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ଏ କଥା ଆମେ କହୁଥିଲେ। ବୈଷ୍ଣବ ପାଖକୁ ଯାଅ, ବୈଷ୍ଣବ ଆଚାର୍ଯ୍ୟଙ୍କ ପାଖକୁ ଯାଅ, ତାଙ୍କଠୁ ଭାଗବତ ଶୁଣ, କାହିଁକିନା ସେ ଉପଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଛନ୍ତି। ଯେମିତି ଶୁକଦେବ କହିଲେ, ସୂତ ଗୋସ୍ୱାମୀ ଶୁଣିଲେ, ସୂତ ଗୋସ୍ୱାମୀ କହିଲେ, ଶୌନକ ଆଦି ମୁନିମାନେ ଶୁଣିଲେ। ଇଏ ଗୁରୁ ପରମ୍ପରା ପ୍ରାପ୍ତ। ଏ ପରମ୍ପରା କଥା ଶ୍ରବଣ ଶ୍ରୌତ ପାରମ୍ପର୍ଯ୍ୟ ବୋଲି କୁହାଯାଏ। ଇଏ ଏ ପ୍ରକାର ଯିଏ ଗୁରୁ ଠାରୁ ନ ଶୁଣିଛି ସେ କହିପାରିବ ନା ଏ କଥା। ତାଠାରୁ ଶୁଣିବା ଉଚିତ ନୁହେଁ। ସେ ଯାହା କହିବ ତା ମନ ଗଢା କଥା କହିବ, ସେଥିରେ ଭୁଲ ଭଟକା ହବ। ତେଣୁ ଏଇ ପ୍ରକାର ଶ୍ରବଣ ନୁହେଁ, ଉପଯୁକ୍ତ ପ୍ରାମାଣିକ ଆଚାର୍ଯ୍ୟ ଗୁରୁଙ୍କ ଠାରୁ ଶୁଣିବାକୁ ପଡିବ, ଯିଏକି ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଛନ୍ତି।